ପାଇଁ କୁକୁଡ଼ା ଦାସୀ ଘଟର ଉଡ଼େଇବା ପାଇଁ ମାନସିକ ରଖନ୍ତି। ଆମ ପରମ୍ପରାରୁ ଆମେ ଏମିତି ବିଧି ଅନୁସାରେ ସେମାନଙ୍କର ମାନସିକ ପୂରଣ କରିଚାଲିଛୁ। ଆଉ
ଗୁଡ଼ ପକେଇଛନ୍ତି, ବର୍ତ୍ତମାନ ବି ନିରୂପଣ ଅଛି। ମାଆଙ୍କ ନାକ ଉପରେ ଗୁଡ଼ ପଡ଼ିଛି। ମାଆଙ୍କ ନାକ ବର୍ତ୍ତମାନ ଚେପା। ଆପଣମାନେ ଯାହାକୁ ଦେଖୁଛନ୍ତି, ଆମେ ତାକୁ ରୂପା ଢାଙ୍କିକି ଚେପାଟାକୁ ରଖାହେଇଛି।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ପଣା ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ଆଉ ସେ ମଙ୍ଗଳା ଯାତ୍ରା, ଭଦ୍ରକ ଜିଲ୍ଲାର ମଙ୍ଗଳା ଯାତ୍ରା କହିଲେ ନରେନ୍ଦ୍ରପୁରର ପାଟଣ ମଙ୍ଗଳା। କାହିଁକିନା ପାଟୁଆ ମାନେ ମାନସିକ ରଖନ୍ତି ମାଆଙ୍କ, ମାନେ ପାଟୁଆ ହେଲେ ମାଆଙ୍କ ଯାତ୍ରାରେ ସେ ମାନସିକ ପୂରଣ ହୁଏ। ତ ବହୁତ ସାରା କଥା ଅଛି, ଆଜି ଯିବା ଦେଖିବା ମାଆଙ୍କର ସେ ଯାତ୍ରା ଆଜି ଷ୍ଟାର୍ଟ ହେଉଛି, ଏ 8-10 ଦିନ ଚାଲେ। ସୋ ଯିବା ସେଠି ଦେଖିକି କ'ଣ କେମିତି ହେଉଛି, ପାଟୁଆ ମାନେ ଆସନ୍ତି, ତ ଦେଖିକି ଆସିବା, ଚାଲନ୍ତୁ।
ହେଉଛନ୍ତି ଲଙ୍କେଶ୍ୱରୀ। ଧନୀ ସୌଦାଗର ବାଣିଜ୍ୟ କରତେ ଯାଇକି ମଙ୍ଗଳ ଦେହରେ ନିଜେ ଆବିର୍ଭାବ ହେଇକି ଏଠିକି ଆସିଥିଲେ। ଏଇ ଜାଗା ଦିନେ ସମୁଦ୍ର ଥିଲା, ଏଠି ପଦ୍ମ ଫୁଲ ଫୁଟିଥିଲା। ସେମାନେ ଯେତେବେଳେ ଏଇ ଜାଗାର ପଛକୁ ଅନେଇଲେ, ସେ ଏଠି ଆବିର୍ଭାବ ହେଇକି ରହିଗଲେ। ରହିଗଲା ପରେ ଧନୀ ସୌଦାଗର ତାର ବାଣିଜ୍ୟ ନୌକା ନେଇକି ବାହାରକୁ ଚାଲିଗଲା। ଚାଲିଗଲା ପରେ ସେ ଏଠି ରହିଗଲା ପରେ ଏଟା କ୍ରମଶଃ ହେଇଗଲା ସ୍ଥଳଭୂମି। ୟାର କାରଣ ହେଉଛି ଆମର ବିରଞ୍ଚି ନାରାୟଣ ଅଛନ୍ତି ପାଳିଆର, ସେ ସୀତୁ ଧରିକି ବସିଛନ୍ତି। ଏଇଟା ସଠିକ୍ ପ୍ରମାଣ, ୟାକୁ ସାଣିକି କିଏ ବିଶ୍ୱାସ କରୁ ଅଥବା ନ କରୁ। ତାପରେ ୟାକୁ କିଛି ଦିନ ପରେ ବୋଧେ 500 ବର୍ଷରୁ ଉର୍ଦ୍ଧ୍ୱ ହେବ, ଆମେ ତ ସେତେବେଳେ ଜନ୍ମ ନୁହଁ, ଆଉ ସେ ଆମେ ସଠିକ୍ ଖବର କହିପାରିବା ନାହିଁ। ଯାହା କିମ୍ବଦନ୍ତୀ କହୁଛି 500 ବର୍ଷରୁ ଉର୍ଦ୍ଧ୍ୱ ହେବ। ହେଲା ପରେ କନିକା ରଜା ସେତେବେଳେ ଥିଲା ନାରାୟଣ ଭଞ୍ଜ। ନାରାୟଣ ଭଞ୍ଜ ଏଠି ଗୋଟେ ଚାଳ ଘରେ ଦେବୀଙ୍କୁ ପ୍ରତିଷ୍ଠା କରିଥିଲା। ତାପରେ ଶୈଳେନ୍ଦ୍ର ଭଞ୍ଜ ଏ ମନ୍ଦିର କରିକି ଏଠି ଦେବୀ ନୈଷ୍ଠିକ ବ୍ରାହ୍ମଣ, ସିଏ କୌଣସି କାରଣ ନେଇକି, ଆମେ ତ କହିପାରିବା ନାହିଁ, ତାଙ୍କର କୌଣସି କାରଣ ନେଇକି ଦେବତାଙ୍କ ଉପରେ ବିଶିଷ୍ଟ ଭାବ ଆସିଲା। ଆସିଲା ଯେତେବେଳେ ସେମାନେ ସେ ଗୁଡ଼େଇକି ହାଣିଲେ ଯେ ଦେବତା ବଂଶ ସେ ଲୋପ କରିବ।
ଏହି ସମୟରେ କି ଆମର ମା ତାଙ୍କ ପୋଖରୀରେ ଲୁଚିଲେ କଳା ପାହାଡ଼ ଭୟର। ଯେତେବେଳେ ଲୁଚିଲେ, ସେ ମଇଁଷି ପୁରେଇଲା। ମଇଁଷି ପୁରେଇଲା ପରେ ମଇଁଷି ଗୁଡ଼ ପକେଇଛନ୍ତି। ବର୍ତ୍ତମାନ ବି ନିରୂପଣ ଅଛି, ମାଆଙ୍କ ନାକ ଉପରେ ଗୁଡ଼ ପଡ଼ିଛି। ମାଆଙ୍କ ନାକ ବର୍ତ୍ତମାନ ଚେପା। ଆପଣମାନେ ଯାହାକୁ ଦେଖୁଛନ୍ତି, ଆମେ ତାକୁ ରୂପା ଢାଙ୍କିକି ଚେପାଟାକୁ ରଖାହେଇଛି। ମେଳା କଳା ପାହାଡ଼ ତାର ଯେତେ ଦିନ ଦୁର୍ନୀତି କରିବାର କରି କଳା ପାହାଡ଼ ଚାଲିଗଲା। ଚାଲିଗଲା ପରେ ଆମେ ସେବକମାନେ ରଜାକୁ ଘେନିକି ଏଠି ଯାହା କିଛି ସେବା ପୂଜା କରୁଛୁ। ଆଉ କ'ଣ, ସେବା ପୂଜା ଠିକ୍ ଚାଲିଛି, ସେବା ପୂଜାର ଅସୁବିଧା ନାହିଁ। ଆଜି ହେଉଛି ପଣା ସଂକ୍ରାନ୍ତି, ମାଆଙ୍କର ବଡ଼ ପର୍ବ। ଇଏ ପର୍ବ ହେଉଛି ମାଆଙ୍କର ମ୍ୟାନ ପର୍ବ। ଇଏ ପର୍ବ ସାଧାରଣତଃ 15 ଦିନ ଲାଗେ, କିନ୍ତୁ ୟା ପରେ ବି ମାଆଙ୍କର ଅନେକ ପର୍ବ ଅଛି। ଦୁର୍ଗା
ଇଏ କରି ପଛପଟକୁ ଉଡ଼େଇବ, ପଛପଟକୁ ଉଡ଼ା। ନା, ମୋ ନାଁ ରାଧାନାଥ ପଣ୍ଡା। ଏଠି ସବୁ ବହୁ ଦିନରୁ ମନସ୍କାମନା ପାଇଁ କୁକୁଡ଼ା ଦାସୀ ଘଟର ଉଡ଼େଇବା ପାଇଁ ମାନସିକ ରଖନ୍ତି। ଆମ ପରମ୍ପରାରୁ ଆମେ ଏମିତି ବିଧି ଅନୁସାରେ ସେମାନଙ୍କର ମାନସିକ ପୂରଣ କରିଚାଲିଛୁ। ଆଉ
ଏଇଟା ରହିଛି ଯେ କୁକୁଡ଼ା
କୁକୁଡ଼ା ଉଡ଼ା ପର୍ବର ରହି ଚାଲିଛି। ଆଉ ଦି ହାତ ଧରିବ, ମୁଣ୍ଡର ଛୁଆ ମୁଣ୍ଡର ଛୁଇଁକି ରଖ। ମୁଣ୍ଡ ଉପରୁ ରଖ। ପଛପଟକୁ ଉଡ଼ା। ବହୁତ ପ୍ରକାର ରୀତିନୀତି। ପାଟୁଆ 3 ଦିନ ଏକବାର ଠାରୁ ଉପାସ ରହିବେ, ଏକବାରର ଅରୁଆ ଅନ୍ନ ଖାଇବେ। ଜାଗର ଦିନ, ମାସନ୍ତ ଦିନ ଜାଗର ଜାଳିବେ। ତାପରେ ସଂକ୍ରାନ୍ତି ଦିନ ପାଣିଲ ପଡ଼ିକି ପାଟୁଆ ଉଝେଇକି ତାପରେ ଯାଇକି ଖା ପିଅ କରିକି ତାଙ୍କର ଘରକୁ ଯିବେ। ଏଠି ତିନି ପୋଖରୀର ବୁଡ଼ ମାରିକି ମାନସିକ ପୂରଣ କରିକି ଯିବେ। ଦୀର୍ଘ ଯେଉଁମାନେ 12 ବର୍ଷ, 6 ବର୍ଷ, 3 ବର୍ଷ ଏମାନେ ମାନସିକ କରିକି କରନ୍ତି।
ଠିକ୍ ମନ୍ଦିରର ରାଇଟ୍ ସାଇଡ଼୍ରେ ପୋଖରୀ ଅଛି, ଯେଉଁଠି ପାଟୁଆମାନେ ବୁଡ଼ ମାରିକି ସେଠି ମାନେ ତାଙ୍କର ମାନସିକ ପୂରଣ କରିଥାନ୍ତି। ଆଉ ମାନେ ଆଜି ଷ୍ଟାର୍ଟ ଯେହେତୁ ପଣା ସଂକ୍ରାନ୍ତି, ପୁରା ଏତେ ଭିଡ଼ ପାଟୁଆମାନଙ୍କର, ଯେମିତି ସେ କହୁଥିଲେ 5000ରୁ 6000 ପାଟୁଆ ଏଠିକି ଆସିଥାନ୍ତି ଆଉ ମାଆଙ୍କ ମାନେ ଆଶିଷ ଲାଭ ପାଇଁ। ଫାଇନାଲି ମୁଁ ଆସି ଘରେ ପହଞ୍ଚିଲି। ଆଉ ଏତେ ଭିଡ଼ ଆଉ ଖରା, ମାନେ ବହୁତ ଜୋର ଖରା ହେଉଛି। ମାନେ ମୁଁ 6ଟା ପାଖାପାଖି ଯାଇଥିଲି, ବର୍ତ୍ତମାନ 10ଟା ହେଲାଣି। ସବୁ ପୁରା ବୁଲାବୁଲି କରି ପୁରା କଭର୍ କରିକି ଆସିଲି। ଆଉ ଯଦି ଆପଣ ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ପ୍ରଥମେ ନୋଟିଫିକେସନ୍ ପହଞ୍ଚିବ। ରହିଲି, ଜୟ ଜଗନ୍ନାଥ। ପ୍ଲିଜ୍ ସେୟାର କରିବାକୁ ଜମାରୁ ଭୁଲିବେନି, କାହିଁକିନା ଏଇଟା ଆମ କଳା, ସଂସ୍କୃତି, ପରମ୍ପରାର କଥା। ରହିଲି, ବାଏ।